ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ପୁରାଣ ପ୍ରେମୀ, ଧର୍ମପ୍ରେମୀ, ଶାସ୍ତ୍ରପ୍ରେମୀ, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ବ୍ରାହ୍ମଣ ବୈଷ୍ଣବ ଦେବତାମାନେ, ସର୍ବୋପରି କୀର୍ତ୍ତି ସୀମନ୍ତିନୀ ଉତ୍କଳ ମାଟିର ମୋର ପରମାର୍ଚନୀୟ ସମସ୍ତ ମାଆମାନଙ୍କୁ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ସିଦ୍ଧାର୍ଥ ଉତ୍ସବର ଏ ନିଆରା କାର୍ଯ୍ୟକ୍ରମ ପୁରାଣ ଗଣ୍ଠିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିର, ଆମ ପୁରାଣ ପୃଷ୍ଠାର ଅନେକ ବିଚିତ୍ରମୟ କଥା ଆଜ୍ଞା, ଚମତ୍କାର ପ୍ରସଙ୍ଗଟିଏ ଶୁଣନ୍ତୁ ନା, ମନ ଖୁସି ହେଇଯିବ। କ'ଣ ଆଜ୍ଞା? ତ୍ରିଦେବ ଏକ ରୂପ ଧାରଣ କଲେ କାହିଁକି? ଆମ ସୃଷ୍ଟିର ତ୍ରିଦେବ କିଏ କି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା। ବ୍ରହ୍ମା ଦେଖିବାକୁ କେମିତି? ପଳିତ ଶ୍ମଶ୍ରୁ, ବେଦପୋଥି ହାତରେ ଧରି ପଦ୍ମାସନରେ ଆସୀନ ହେଇଥାନ୍ତି, ସର୍ବଦା ମାଳିଟିଏ ଜପ କରନ୍ତି, ଶୁଭ୍ର ବସ୍ତ୍ର ପରିହିତ। ବିଷ୍ଣୁ ପାଟ ପୀତାମ୍ବରୀ ପରିହିତ, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଚତୁର୍ଦ୍ଧା ରୂପ ଧାରଣ କରନ୍ତି, ମସ୍ତକରେ ମଣିମୟ ମୁକୁଟ, ଗଳାରେ ବୈଦୁର୍ଯ୍ୟର ମାଳା। ମହେଶ୍ୱର ତାଙ୍କ ରୂପ ତ ଆଜ୍ଞା ବିଚିତ୍ର, ବାଘ ଚାଲ ଖଣ୍ଡେ ପିନ୍ଧିଦେବେ, ହାତରେ ଡମ୍ବରୁ ତ୍ରିଶୂଳ ଏବଂ ବିଭୂତି ଭୂଷଣ ହେଇ ସାପ ବେକରେ ଗୁଡ଼େଇ ସବୁବେଳେ ଉଦଣ୍ଡ ନାଚ କରନ୍ତି। ତିନି ଦେବଙ୍କର ତିନି ଭିନ୍ନ ଭିନ୍ନ ସ୍ୱରୂପ। କିନ୍ତୁ ଏମିତି ଏକ ପରିସ୍ଥିତି ଚକ୍ରରେ ପଡ଼ିଲେ ଏ ତିନି ଦେବତା ଯାକ ଗୋଟିଏ ରୂପକୁ ଧାରଣ କଲେ। ମନରେ ଗଣ୍ଠି ପଡ଼ୁଛି ଆଜ୍ଞା, ସୃଷ୍ଟିର ଯେଉଁ ଶ୍ରେଷ୍ଠ ତିନି ଶକ୍ତି, ତିନି ଦେବତା, ଯାହାଙ୍କ ଦ୍ୱାରା ସବୁକିଛି ସମ୍ଭବ, ସେମାନେ ପୁଣି କେଉଁ ପରିସ୍ଥିତିରେ ପଡ଼ିଲେ କି? ଆଉ ସେ ପରିସ୍ଥିତିରେ ପଡ଼ି ଗୋଟିଏ ରୂପକୁ ତିନି ଦେବତା ଯାକ ଧାରଣ କଲେ କାହିଁକି? କିଏ ଏମାନଙ୍କୁ ଇଏ ଗୋଟିଏ ରୂପରେ ପରିଣତ କରେଇଲା ଏବଂ ସେ ରୂପଟା କେଉଁ ରୂପ? ଆଉ ତିନି ଦେବତା ପୁଣି ନିଜ ସ୍ୱରୂପକୁ କେମିତି ଫେରି ପାଇଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ତ୍ରିଦେବ ଏକା ରୂପ ଧାରଣ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦେବର୍ଷି ନାରଦ ମନଯାନ ଆରୋହଣ କରି ତିନି ଭୁବନକୁ ବୁଲିବା ବାଲା ନିମିଷ ମାତ୍ରକେ। ଦିନେ ଏଇ ଦେବର୍ଷି ନାରଦ ମନଯାନ ଆରୋହଣ କରି ସ୍ୱର୍ଗ ମାର୍ଗରେ ମହାଶୂନ୍ୟରେ ପ୍ରଭୁଙ୍କର ନାମ ଗାଇ ଗାଇ ବୈକୁଣ୍ଠପୁର ଅଭିମୁଖେ ଯାତ୍ରା କରୁଛନ୍ତି। କେମିତି? ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ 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 ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଦେବ ଦେବ ନିନ୍ଦିତ ଯୋଗୀ ଜନ ବନ୍ଦିତ,
ଦେବ ଦେବ ନିନ୍ଦିତ ଯୋଗୀ ଜନ ବନ୍ଦିତ,
ସୁଶୋଭିତ ସୁଦର୍ଶନ
ଚକ୍ର କରେ,
ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ
ଜୟ ଦେବ ହରେ,
ଜୟ ଜୟ
ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ ନାରାୟଣ ନାରାୟଣ। ଦେବସଭା ଯାଉଛନ୍ତି ମହାଶୂନ୍ୟରେ। ହଠାତ୍ ନାରଦଙ୍କର ଦୃଷ୍ଟି ଆକର୍ଷଣ କଲା ଏକ ଅଦ୍ଭୁତ ଦୃଶ୍ୟ। କ'ଣ ଦେଖିଲେ? ସ୍ୱର୍ଗପୁରରେ ଗୋଟିଏ ଦେବସଭାର ଆୟୋଜନ କରାଯାଇଛି ଏବଂ ଏ ଦେବସଭାକୁ ମଣ୍ଡନ କରିଛନ୍ତି 33 କୋଟି ଦିଅ ଦେବତାମାନେ। ଏବଂ ସବୁଠାରୁ ଆକର୍ଷଣ କଥା କ'ଣ ଦେଖିଲେ ଦେବର୍ଷି? ତିନି ଦେବୀ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେହୁ ବର୍ଣ୍ଣିବ ସେହି ସଭାର ଶୋଭା?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବର୍ଷି ଦେଖିଲେ 33 କୋଟି ଦେବତା ନିଜ ନିଜ ଆସନରେ ବସିଛନ୍ତି, ଦେବୀମାନେ ମଧ୍ୟ ବସିଛନ୍ତି। ଅତି ଚମତ୍କାର ସଭାଟି ଆୟୋଜନ ହେଇଛି। ମଝିରେ ତାଳେ ତାଳେ ସଙ୍ଗୀତର ଲହରୀରେ ଲହରୀରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଉର୍ବଶୀ। ଅତି ଆନନ୍ଦଦାୟକ ପରିବେଶ ହେଇଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପଦଟା ମନେ ପଡ଼ିଲାଣି ଆଜ୍ଞା, ଗାଇ ଦେଉଛି, ସମୟ ସ୍ୱଳ୍ପ। ମଧ୍ୟେ ନାଚୁଅଛି ଉର୍ବଶୀ ଚାରୁକେଶୀ ସୁହାସୀ, ସୁଲଳିତ କଣ୍ଠ ମଧ୍ୟରେ ରୂପା ଯିବା ପ୍ରକାଶୀ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଏ କଥା ଦେଖିକି ନାରଦଙ୍କ ମନ ଭିତରେ ଗୋଟେ କ୍ରୋଧ ସୃଷ୍ଟି ହେଲା। କହିଲା, କ'ଣ ହେଲା? ଦେବସଭାରେ ଏଡ଼େ ବଡ଼ ସଭାଟା ଆୟୋଜନ କରାଯାଇଛି, ଅଥଚ ମୋତେ ଖଣ୍ଡେ ନିମନ୍ତ୍ରଣ ନାହିଁ କି ମୁଁ ଆସିକି ପହଞ୍ଚିଲିଣି, ସମସ୍ତେ ମୋତେ ଦେଖୁଛନ୍ତି, ଏ ଉର୍ବଶୀ ନୃତ୍ୟରେ ଏତେ ତଦ୍ଗତ ତଲ୍ଲୀନ ହେଇଯାଇଛନ୍ତି ଯେ କେହି ମୋତେ ଟିକେ ସ୍ୱାଗତ ସମ୍ବର୍ଦ୍ଧନା ବି କରୁନାହାନ୍ତି। ଓହୋ, ଏ ଦେବତାମାନଙ୍କର ଟାଣପଣ ଟିକେ ବଢ଼ିଗଲାଣି, ଗର୍ବ ଅହଙ୍କାର ବଢ଼ିଗଲାଣି। ରୁହ ରୁହ ରୁହ, ଦଉଛି ଦେବତାମାନେ ତୁମକୁ ଗୋଟିଏ ସମୁଚିତ ଶିକ୍ଷା। ଆଜ୍ଞା, ଦେବର୍ଷି ନାରଦ ଗୋଟାଏ ମନ ଭିତରେ ଉପାୟ ଚିନ୍ତା କଲେ। କ'ଣ କଲେ? ମହାଶୂନ୍ୟରୁ ଗୋଟେ ସୁବର୍ଣ୍ଣ କନ୍ଦୁକକୁ ସେ ସଭା ମଧ୍ୟକୁ ପକେଇଦେଲେ। ଯେଉଁ କନ୍ଦୁକରେ ଲେଖା ହେଇଛି, ଏ କନ୍ଦୁକକୁ କେବଳ ତିନିଟା ଗୁଣ ଧାରଣ କରିଥିବା ବ୍ୟକ୍ତି ହିଁ ଉଠେଇ ପାରିବେ। କ'ଣ ତିନିଟା ଗୁଣ? ସୁନ୍ଦରୀ, ଗୁଣବତୀ, ସତୀ ସାଧ୍ୱୀ ନାରୀ। ଯେତେବେଳେ ସୁବର୍ଣ୍ଣ କନ୍ଦୁକଟା ପଡ଼ିଗଲା ସଭା ମଝିରେ, ନୃତ୍ୟ ଗୀତ ସବୁ ବନ୍ଦ। ଉର୍ବଶୀ ଦୌଡ଼ିଗଲେ ସେ କନ୍ଦୁକଟାକୁ ଉଠେଇବା ପାଇଁ। ଟେକିଲେ, ଆଉ କ'ଣ ଉଠେଇ ପାରୁଛନ୍ତି ଆଜ୍ଞା? ମନ୍ଦ ମନ୍ଦ ହସିକିରି ନାରଦ ଡାକିଲେ, କହିଲେ, ଉର୍ବଶୀ, ତମେ କ'ଣ ଇଏ କନ୍ଦୁକକୁ ଉଠେଇବା ପାଇଁ ଯାଉଛ? ଉଠେଇ ପାରିବ ନା? କ'ଣ ଲେଖା ହେଇଛି ସେଥିରେ? ତିନିଟା ଗୁଣ ଥିବା ଦରକାର। ହଁ, ମୁଁ ଜାଣୁଛି ତୁମେ ସ୍ୱର୍ଗର ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ, ତୁମେ ଗୁଣବତୀ, ହେଲେ ତୁମ ପାଖରେ କ'ଣ ସତୀତ୍ୱ ପଣିଆ ଅଛି? ତୁମେ ପା ଦେବତାମାନଙ୍କର ଶଯ୍ୟା ସଙ୍ଗିନୀ, ସ୍ୱର୍ଗର ବେଶିଆ, ସତୀତ୍ୱ ନାହିଁ ତୁମ ନିକଟରେ, କେମିତି ୟାକୁ ଉଠେଇ ପାରିବ? ଉର୍ବଶୀ ଲଜ୍ଜିତା ଅପମାନିତା ହୋଇ ଫେରି ଆସିଲେ। ସଭା ଭିତରେ ଗୋଟେ ନାରୀକୁ ଯେତେବେଳେ ଅପମାନ ଦିଆଗଲାଣି, ଆଉ ତିନି ଦେବୀ ବସିଥିଲେ ନିଜ ନିଜ ଆସନରେ। କହିଲେ, କ'ଣ ହେଲା? ଏ ନାରଦଟା କ'ଣ ମୋ ଆମର ଗୋଟେ ନାରୀ ଜାତିକୁ ଏମିତି ଅମର୍ଯ୍ୟାଦା କଲାଣି, ଅପମାନିତା କଲାଣି? ନା, ଆମେ ତାକୁ କେବେ ଲଜ୍ଜିତ ହେବାକୁ ଦେବୁନି। ଲକ୍ଷ୍ମୀ ମହାରାଣୀ ଉଠିଲେ ସୁବର୍ଣ୍ଣ କନ୍ଦୁକ ଉଠେଇବା ପାଇଁ। ଯେତେବେଳେ କନ୍ଦୁକକୁ ଉଠାନ୍ତି, ଲକ୍ଷ୍ମୀ କ'ଣ ଉଠେଇ ପାରିଲେ ଆଜ୍ଞା? ମୁରୁକି ମୁରୁକିକି ନାରଦ ହସୁଛନ୍ତି। ହାତ ଯୋଡ଼ିକି ଡାକିଲେ, କହିଲେ, ମା, ଆପଣ କ'ଣ ସେ କନ୍ଦୁକ ଉଠେଇ ପାରିବେ? ଲକ୍ଷ୍ମୀ ଏମିତି ଟେରେଇକିରି ଅନେଇଲେ, କହିଲେ, ହଁ ନାରଦ, ହେଁ, କାହିଁକି ଉଠେଇ ପାରିବିନି? ଇଏ ତିନିଟା ଗୁଣ କ'ଣ ମୋ ନିକଟରେ ନାହିଁ? ନାରଦ ହାତ ଯୋଡ଼ିଲେ, କହିଲେ, ମା, ଛୋଟ ମୁହଁରେ ବଡ଼ କଥା କ'ଣ କହିବି? ହଁ, ଏ ଦୁନିଆ କହୁଛି ତୁମେ ଜଣେ ସତୀ ନାରୀ, ମହାସତୀ ନାରୀ। ଏ ଦୁନିଆ କହିବ ତମେ ସର୍ବଗୁଣ ସମ୍ପନ୍ନା ନାରୀ। ହେଲେ ମା, ତୁମ ସୌନ୍ଦର୍ଯ୍ୟରେ ପା କଳଙ୍କ ଲାଗିଛି। ନା କେମିତି? ନା, ଇଏ ଦୁନିଆ କହେ ତୁମେ ହେଉଛ ଟେରି, ତୁମ ଦୃଷ୍ଟି ଶକ୍ତିରେ ବକ୍ରତା ଅଛି, ତେଣୁ ତୁମ ସୌନ୍ଦର୍ଯ୍ୟରେ କଳଙ୍କ ନାହିଁ। ତମେ କ'ଣ ଇଏ କନ୍ଦୁକ ଉଠେଇ ପାରିବ? ପାରିବନି ମା। ଲକ୍ଷ୍ମୀ ଲଜ୍ଜିତା ହେଇ ଫେରି ଆସିଲେ। ଉଠିଲେ ପାର୍ବତୀ, କହିଲେ, ହଉ ହେଲା, ଦେଖିବା ମୁଁ ଉଠେଇ ପାରୁଛି କି ନାହିଁ। ଯେତେବେଳେ ପାର୍ବତୀ ଯାଇ ଉଠାନ୍ତି, ଉଠେଇ ପାରିଲେନି। ନାରଦ ହସିଲେ, କହିଲେ, ମା ମା, ଜମା ଚେଷ୍ଟା କର ନା ତାକୁ ଉଠେଇବା ପାଇଁ, ତମେ ଜମା ଉଠେଇ ପାରିବନି ମ। ପାର୍ବତୀ କ୍ରୋଧିତା ହେଇ କହିଲେ, ହଁ ନାରଦ, କାହିଁକି ଉଠେଇ ପାରିବିନି? କ'ଣ ଇଏ ତିନିଟା ଗୁଣ ମୋ ପାଖରେ ବି ନାହିଁ? ହାତ ଯୋଡ଼ିଲେ ନାରଦ, ମା, ଆପଣ ମା, ମୁଁ ପୁଅ।
ଆପଣଙ୍କର ଦୋଷ ବାଛିବା ଧୃଷ୍ଟତା ହେବ, ଆଉ ଯଦି କହିବେ ମୁଁ କହିବି। ପାର୍ବତୀ କହିଲେ, ହଁ, କ'ଣ କହିଲୁ କ'ଣ ନାହିଁ ମୋ କତିରେ? ଦେବର୍ଷି ନାରଦ କହିଲେ, ମା ଶୁଣ, ତମେ ହେଉଛ ଅନିନ୍ଦ୍ୟା ସୁନ୍ଦରୀ, ଠିକ୍, ଦୁନିଆ ଜାଣିଛି। ତମେ ହେଉଛ ସର୍ବଗୁଣ ସମ୍ପନ୍ନା, ଠିକ୍, ଏକଥା ଦୁନିଆ ଜାଣିଛି। ହେଲେ ମା, ତମ ସତୀତ୍ୱରେ ପା କଳଙ୍କ ଲାଗିଛି। ପାର୍ବତୀ କ୍ରୋଧିତା ହେଇଗଲେ, ହଁ ନାରଦ, ମୋ ସତୀତ୍ୱରେ କଳଙ୍କ ଅଛି? କେମିତି କଳଙ୍କ ରହିଲା? ହାତ ଯୋଡ଼ି ନାରଦ କହିଲେ, ମା ମନେ ପକଉନା, ସେଦିନ ତମେ ଯେଉଁ କାଳୀ ରୂପ ଧରିଥିଲ, ବେକରେ ହାଡ଼ମାଳା ମୁଣ୍ଡମାଳା ପକେଇକିରି ତମ ସ୍ୱାମୀଙ୍କ ଛାତିରେ ଗୋଟେ ପାଦ ପକେଇକି ଏତେ ହାତ ଲମ୍ବର ଜିଭ କାଢ଼ି ପକେଇନା। ଯେଉଁ ନାରୀ ନିଜ ସ୍ୱାମୀ ଛାତି ଉପରେ ପାଦ ରଖେ ସେ ନାରୀ ସତୀ ନାରୀ। ଅପରାଧ ମାର୍ଜନା କରିବେ ମା। ପାର୍ବତୀ ଲଜ୍ଜିତା ହେଇ ଫେରି ଆସିଲେ। ଉଠିଲେ ସାବିତ୍ରୀ, ପାରିଲେନି। ନାରଦ କହିଲେ, ମା ତମେ ବି ପାରିବନି। କାହିଁକି? ତୋତେ ଶଙ୍ଖାସୁର ମାଲୋ ଚୋରି କରିନେଲା, ବେଦ ସହିତରେ ତୋତେ ଲୁଚାଇ ରଖିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ମା, ତମେ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ, ତମ ସ୍ୱାମୀଙ୍କ ହାତରୁ ଯେତେବେଳେ ବେଦପତିକୁ ଚୋରି କରି ନେଇ ଶଙ୍ଖାସୁର ଚାଲିଗଲା ଏବଂ ତମକୁ ମଧ୍ୟ ତା ସାଥିରେ ନେଇଯାଇଥିଲା, ମନେ ନାହିଁ ସେ କଥା? ଯେଉଁ ନାରୀ ପରପୁରୁଷ ଦ୍ୱାରା ଅପହୃତ ହେଇଥାଏ ସେ ନାରୀ ସତୀ। ସାବିତ୍ରୀ ମଧ୍ୟ ଲଜ୍ଜିତା ହେଲେ। ତିନି ଦେବୀ ଲଜ୍ଜିତା ହେଇ ନିଜ ନିଜ ଆସନରେ ବସି କ୍ରୋଧରେ ଖାଲି ଫଁ ଫଁ ଗର୍ଜନ କଲେ। ଏ ନାରଦ, କ'ଣ କଲ ତମେ ଆଜି? ଏଡ଼େ ବଡ଼ ଦେବସଭାରେ ନାରୀ ଜାତିକୁ ଅମର୍ଯ୍ୟାଦା କଲ, ଆମେ ତିନି ଦେବୀଙ୍କୁ ତୁମେ ଲଜ୍ଜା ଦେଲ, ଅପମାନିତା କଲ। ଦେଖ ଦେବର୍ଷି ନାରଦ, ଆମେ କ'ଣ କରୁଛୁ କୁହ। ଏ ସଂସାରରେ କିଏ ଏମିତି ସତୀ ନାରୀ ଅଛି ଯାହା ନିକଟରେ ତିନି ଗୁଣ ଅଛି ଆଉ ଇଏ ସୁବର୍ଣ୍ଣ କନ୍ଦୁକକୁ ଉଠେଇ ପାରିବ? ନାରଦ କହିଲେ, ମା କହିବି ସେ କିଏ? ନା କହୁନ ଗୋଟାଏ ପଦ। କ'ଣ? ପତିବ୍ରତାର ନୀର ଆଜ ଯାଏ ପଡ଼ିନାହିଁ ଏଠି ଛାୟା।
ପତିବ୍ରତାର ନୀର ଆଜ ଯାଏ ପଡ଼ିନାହିଁ ଏଠି ଛାୟା।
ମର୍ତ୍ତ୍ୟପୁରେ ଏକା ସତୀ ନାରୀ ସେହି ଅତ୍ରିପତ୍ନୀ ଅନସୂୟା।
ମର୍ତ୍ତ୍ୟପୁରେ ଏକା ସତୀ ନାରୀ ସେହି ଅତ୍ରିପତ୍ନୀ ଅନସୂୟା।
ନାରଦ କହିଲେ, ମା ମର୍ତ୍ତ୍ୟପୁରର ଜଣେ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ଗୁଣବତୀ ସତୀ ସାଧ୍ୱୀ ପତିବ୍ରତା ନାରୀ ଅଛନ୍ତି, ତାଙ୍କ ପାଦ ଏ ଯାବତ ଏ ଦେବସଭାରେ ପଡ଼ିନି, ଆଉ ସେ ହେଉଛନ୍ତି ଅତ୍ରି ପତ୍ନୀ ଅନସୂୟା। କ'ଣ ହେଲା ଆଜ୍ଞା? ଅନସୂୟାଙ୍କ ନାଁଟା ଶୁଣିଲା ପରେ ଏ ତିନି ଦେବୀଙ୍କ ମନରେ କ'ଣ ଭାବନା ସୃଷ୍ଟି ହେଲା?